ପୂଜା କହୁଥିଆ କି ଜାଳାରେ ୟାକୁ ବାହା ହେଇଛି, ସେଟା ବିଲରେ ଖଟକେ ପଡୁଛି। ତ ସାଙ୍ଗମାନେ, ଆଜି ୟାକୁ ନେଉଛି ବୁଲେଇ, କି ପାଇଁ ନା ଇଏ ହଉଥିଲା ଫୁଲେଇ। ଭଗବାନ, ଆଜି ଯାଏ କଣ ତମେ ମାଉସୀ ଗୋଟେ ଦେଖିଲ ଭାଇନା ଭାଇ, ଝିଅ ବି ଗୋଟେ ଦେଖ, ସେ ବାହା ହେଇନାହାନ୍ତି ଆଜି ଯାଏଁ। ଯିଏ ବି ବାହା ହବନି ବହୁତ ଖୁସିରେ ରହିବ, କିଛି ନହେଲେ ଦହିବରାଟା ଖାଇବା ପାଇଁ ପାଇବ।
Because I am Jajpuria.
ପବନଟା ଟିକେ ଅଧିକା ହଉନି?
କୋଉଠି ପତ୍ର ଗୋଟେ ତମ ଜଙ୍ଗଲ ହଲୁଛି। କେଉଁଝରିଆ ଭାଲୁ।
Yes, I am ଭାଲୁ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ମଜାଦାର ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଜୁସୁରିଆ କାମ ଚାଲିଛି, ଶୁଣାଶୁଣି ହେଉଛି ବାତ୍ୟା ମାଡ଼ି ମାଡ଼ି ଆସୁଛି, ଯେହେତୁ ଧାନ ବିଲରେ ଅଛି, ତ ତାକୁ ବୁହା ଚାଲିଛି ବାଇକ୍ରେ, ଆଉ ଭାରରେ ଜଣେ ଭାଇ ଅଛନ୍ତି ବୋହୁଛନ୍ତି, ଆଉ ଇଏ ବିଲରୁ କାଢ଼ି କାଢ଼ି ଦେଉଛି, ମୁଁ ବାଇକ୍ରେ ନେଇ ନେଇ ଯାଉଛି। ଇଏ ହେଉଛି ମହାନ୍ତ ଘରର ବୋହୂ।
ନିଅ।
ପୂଜା କହୁଥିଆ କି ଜାଳାରେ ୟାକୁ ବାହା ହେଇଛି, ସେଟା ବିଲରେ ଖଟକେ ପଡୁଛି ନାଇଁ?
ନିଅ।
କଣ ନିଅ? ହଁ, ମୁଁ ବାଇକରେ ଗୋଟେ ଟ୍ରାକ୍ଟର ଗୋଟେ ଟ୍ରିପ୍ ବୁଝି ସାରିଲିଣି।
ହଁ।
ନାଇଁ, because I am danger guy. ତ ଠିକ ଅଛି, ବର୍ତ୍ତମାନ ମୁଁ ନେଇକି ଯାଉଛି, ଆଉ ପୂଜା ମାନେ କାଢିବ, ତୁମେ ସାଇଡ୍ ବ୍ଲଗିଂ କରିବ।
ପାଣି।
ମୋବାଇଲ ଆଡେ ଛାଡ଼ିକି ଯାଉଛ, ନାମ ନବ।
ସେ ବିଡ଼ା ନେଇକି ଘରକୁ ଗଲେ, ଆଉ ଏଠି ମା ବାନ୍ଧୁଛନ୍ତି। ସରିଗଲାଣି ସବୁ, ସେପଟେ ସରିଲାଣି, ବାସ୍ ସେଇଟା ଅଛି, ସେପଟଟା ଅଛି, ସରିଯିବ। ଆଉ ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ହେଇ ଦେଖ କେତେ ସାରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଆମର ସେପଟେ ପତ୍ର ବହୁତ ଦୂର ଯାଆନ୍ତି, ପତ୍ର ଆଣିକି ଧାନ ସିଝାନ୍ତି। ୟାଙ୍କର କେବଳ କାଠ, କାଠରେ ହିଁ ଧାନ ସିଝାନ୍ତି। ତ ଆଉ ଏଇଠି ଗୋଟେ ଆମର ଭାଲୁ ଅଛି। ହାଇ।
ଭାଲୁ କାହା କହୁଛ?
ଆପଣଙ୍କୁ ତମେ ତ ଭାଲୁ ଭଳିଆ ହିଁ ଦେଖାଯାଉଛ।
ହଁ, ଭାଲୁ।
ହେଲେ ଆଉ ଟିକେ ଦାଢ଼ି ବାହାରିଯିବ ଇଟ ତମ ଜିଲ୍ଲାର ନାଁ ରଖିଦେବ, କେଉଁଝରିଆ ଭାଲୁ।
Yes, I am ଭାଲୁ। ଟିକେ ଇଏ କରିଦିଅ, ଯିବା ଚାଲ।
ତ ଆମ କାମ ସରିଗଲା, ଆମେ ଯାଉଛୁ।
ତ ଗାଇଜ୍, ବର୍ତ୍ତମାନ ଘରକୁ ଯିବା, ଆଉ ମାଛ ଫାଛ ଧରିବାର ଅଛି। କାକା ମାନେ କୁଣିଆ ଆସିମି ଆମର ଘରକୁ, ଆଉ ତାଙ୍କର ପାଇଁ ଫୁଡ ପ୍ରିପାରେସନ୍ କରିବା। ଗାଡ଼ି ଆସୁଛି, କୁଟି ଦେବ।
ତ ଡାଇରେକ୍ଟ ଦେଖାହବ କଣଟା?
ଶ୍ୱଶୁର ଘରେ।
ନା ନା, ହଁ, ଶ୍ୱଶୁର ଘରେ ପୋଖରୀରେ।
ଆଉ
ଚାଲ।
ଗାଡ଼ିଟା ନେଇକି ଆସ।
ଚାଲ, ଚାବିଟା ଦିଅ।
ଚାବି ଲାଗିଛି।
ତାପରେ
ଷ୍ଟାର୍ଟ ମାରିକି ଚଲେଇକି ଚାଲ। ଆଉ ତାପରେ
ବନ୍ଦ କଲେ ଚଲେଇବି।
ତ ବର୍ତ୍ତମାନ ଦେଖିପାରୁଥିବେ ନୂତନ ଡ୍ରାଇଭରଟିଏ ଆସିଛି, ନୂଆ କରି ଲାଇସେନ୍ସ କରିଛି କି ନାହିଁ ଜଣା ନାହିଁ।
କ୍ୟାମେରାଟା ବନ୍ଦ କର, ଯଦି ତମେ ଯୋଉ କ୍ୟାମେରା ଆଉ ଥରେ ଅନ୍ କଲା ବେଳକୁ ମୁଁ ଗାଡ଼ି ନେଇକି ହେଠି ଥୋଇ ଦେଇଥିବି। Because I am Jajpuria.
ପବନଟା ଟିକେ ଅଧିକା ହଉନି?
କୋଉଠି ପତ୍ର ଗୋଟେ ତମ ଜଙ୍ଗଲ ହଲୁଛି।
ଆଉ ଏ ସାଇଡ୍ ପୁଛି ଦେବେ।
ତ ବାବୁ ଆମର ଏଇଠି ମାଛ ଧରୁଛନ୍ତି। ଏଇଟା ସେକେଣ୍ଡ ଟାଇମ୍ ପକେଇଛନ୍ତି। କେତେ ମାଛ ଥିବ କହିଲ? କେତେ ମାଛ ଥିବ କହିଲ?
ନା ବେ।
ନାହିଁ, ଦିଟା।
ଦିଟା ଯେ ଏଗୁଡ଼ା ଧରିବାନି,
ହଁ।
ଏଗୁଡ଼ା ଛାଡ଼ିଦେବା।
ଏତେ ପାଣିକୁ ଯାଉଛ, ଫିଙ୍ଗି ପାରିବ ନା?
ଇଏ ଗୋଟେ କୁକୁଡ଼ା ଆମର, ୟାର ଏଜ୍ ହେବ 7 ମାସ କି 8 ମାସ ହେବ, ଆଉ 7-8 ମାସ ହେବ। ଆଉ ଇଏ ଜଣେ ନେଇଥିଲେ, କାକା ଜଣେ ହେବ ନେଇଥିଲେ ତାଙ୍କ ପୁଞ୍ଜି ପାଇଁ, କିନ୍ତୁ କାଲି ଫେରେଇ ଦେଇଛନ୍ତି। ଆକ୍ଚୁଆଲି ଖାଇ ନାହିଁ ସକାଳ ଆଜି। ହଁ, ଏଇ ଅଳ୍ପ ଦିଟା ଚାଉଳ ଦିଆଯାଇଥିଲା, ଖାଇଛି। ୟାକୁ ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। କାଲି ମେଡ଼ିସିନ ଦିଆଯାଇଥିଲା, ଆଜି ମେଡ଼ିସିନ ଦିଆହେଇଛି ବୋଲି ଟିକେ ବୁଲି ବୁଲୁଛି। ଆଉ ଛାତ ଉପରେ ଟିକେ ଖରା ପଡ଼ୁଛି ହିସାବରେ ୟାକୁ ଟିକେ ବାନ୍ଧି ଦିଆହେଇଛି, ନହେଲେ ତ କିଛି ଖାଉନଥିଲା, ଖାଲି ଘୁଷିକି ବସୁଥିଲା। ଦୁଇଟା ଡୋଜ୍ ଖାଇଲା ପରେ ଆଜି ଫୁର୍ତ୍ତି କାଟୁଛି। ସକାଳୁ ଡାକିଛି ବି, ନୂଆ ନୂଆ ଡାକୁଛି। ଆଉ ଟିକେ ଛୋଟ କରିଦେବା, ନହେଲେ ଏଇଠି ଉପରେ ବସି ଯାଉଛି ନା, ଉପରେ ବସିଲା ପରେ ସିଆଡ଼େ ଯଦି ଡେଇଁବ ସେ ଝୁଲିକି ରହିଯିବ, ଦିନ ସାରା ପୁଣି ଝୁଲିକି ରହିଯିବ, ସେ ଅସୁବିଧା ହେଇଯିବ। ତାକୁ ଟିକେ ଛୋଟ କରିକି ବାନ୍ଧିଦେବା। ଏଇଠି ଦେଖନ୍ତୁ, ଘର ଉପରେ ଅଛନ୍ତି ଆମର ଦିଟା ପାରା। ଆଉ ଚାଲନ୍ତୁ ଦେଖାଉଛି ତାଙ୍କର ଦୁଇଟା କୁନି କୁନି ଛୁଆକୁ। ଠିକ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇଠି ଦୁଇଟା ଅଛନ୍ତି। ସେ ଯୋଉ ଦୁଇଟା ପାରା ଦେଖେଇଲି, ତାଙ୍କ ଛୁଆ ଦୁଇଟା କେତେ କ୍ୟୁଟ୍ କ୍ୟୁଟ୍ ଦୁଇଟା ପୁରା ହେଇଛନ୍ତି ପାରା ଛୁଆ। Hello, hi guys, welcome to ଆକାଶ, ଖୋଲା ଆକାଶ। ଟିକେ ଟିକେ ପର ଉଠିଲାଣି, ଆଉ 2 ଦିନ ପରେ ମାନେ ଉଠିବେ। ତାଙ୍କର ଏଠି ବସା ବନେଇ ଦେଇକି ଭାବୁଛି ଏଇଟା ଆକ୍ଚୁଆଲି ଛାତ ଘର ହଉଛି, ନହେଲେ ସେଇ ଟାଇଲ ଘର ଆଡ଼େ କ'ଣ କରିବା ନା ହାଣ୍ଡି ଟାଙ୍ଗି ଦେବା ତାଙ୍କ ପାଇଁ। ଆଉ ଦେଖିପାରୁଥିବେ ମୁଁ କୋଉଠି ଚଢ଼ିଛି। ଇଏ ହେଉଛି ମୋ ଠାକୁର ବାପାର ବୁଦ୍ଧିର ଗୋଟେ ପ୍ଲାନ୍, ଅଗୁନୁ ବୁଢ଼ା ପ୍ଲାନ୍। ଇଏ ଖଟ ଉପରେ ମାନେ ହବନି ନା, ତଳେ ଧାନ ଗଦା ହେଇଛି, ଏଗୁଡ଼ା ସବୁ ବୁରା ଆଣିକି ପୁଣି ପ୍ୟାକିଂ ହବ। ଖଟ ଉପରେ ଚଢ଼ିକିରି ତାଙ୍କୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ମୋର ମା ସକାଳୁ ସକାଳୁ ଏ ତରକାରୀ ପୁରା ରାନ୍ଧି ସାରିଥିଲୁ, ପୁଣି କି ପାଇଁ ପରିବା କାଟୁଛୁ?
କାଟୁଛି ଆଜ୍ଞା ସ୍କୁଲ ପାଇଁ।
ତୋର ପାଳି ଆଜି?
ହଁ, ଆଜି ଆମର SHG group ଦଉ ନା, ଆଉ ସମସ୍ତେ ଦିନେ ଦିନେ ପରିବା ସବୁ ଦଉ।
ଆଗରୁ 2 ଦିନ 2 ଜଣ ଲେଖା ଥିଲା ଯେ?
ଏନ୍ତା ସମସ୍ତେ ଦିନେ ଦିନେ ଦଉଛନ୍ତି, 7 ଜଣ ଅଛୁ।
ତ ବର୍ତ୍ତମାନ ପରିବା କଟା ଚାଲିଛି ସ୍କୁଲ ପାଇଁ, ସ୍କୁଲରେ ରୋଷେଇ ହବ। ଆଜି ମାର ପାଳି ପଡ଼ିଛି। ଆକ୍ଚୁଆଲି ଆଗରୁ ଯେତେବେଳେ ସେମାନେ ରୋଷେଇ କରୁଥିଲେ 2 ଜଣିଆ ରଖିଥିଲେ, 2 ଜଣ ପାଳି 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 କରିକି 2 ଜଣ ଲେଖା ରୋଷେଇ କରୁଥିଲେ, ଆଉ ପରିବା ବି ଦଉଥିଲେ, ଆଉ ସବୁ ଏମାନେ ହିଁ ବୁଝୁଥିଲେ। SHG group ହିଁ ବୁଝନ୍ତି ଆମ ସ୍କୁଲର ଦାୟିତ୍ୱ, ମାନେ ମିଡ୍ ଡେ ମିଲ୍ଟା। ଏଥର କ'ଣ ଜଣେ ଜଣେ କରୁଛନ୍ତି। ତାର ଆଜି ପାଳି ପଡ଼ିଛି, ସିଏ ଯିବ ରୋଷେଇ କରିଦେ। ଆଉ
ରୋଷେଇ କରତେ ନାହିଁ ଆଜି, ତା ପାଳି, ସିଏ ଦେବ ପରିବା।
ପରିବା ଦବୁ, ରୋଷେଇ କରିବନି? ଓ ସରି, ରୋଷେଇ କରିବେ ନାହିଁ, ଆଜି ତା ପାଳି, ସିଏ ଆଜି ପନିପରିବା ଦେବ, ଯାହା କିଛି ଦେବା କଥା। ଆଉ ଅଣ୍ଡା ଲୋ?
ଅଣ୍ଡା ଦିଆହେବ, ଅଣ୍ଡା ତରକାରୀ ହେବ।
ଅଣ୍ଡା ବି ତୁମେ ଦେବ, କିନ୍ତୁ ପଇସାଟା ସରକାରଠୁ ନେବ। ଏମାନେ ସବୁ ଦଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ପାଳି କରିଦେଇଛନ୍ତି। ଅଣ୍ଡା ବି ଇଏ ଦେବ ଆଜି, ପନିପରିବା ଡାଲମା ଫାଲମା ଯାହା ହବ ଇଏ ଦେବ। ତାପରେ ମାସ ଶେଷରେ ହିସାବ କରିକି ଗଭର୍ଣ୍ଣମେଣ୍ଟ ପାଖରୁ ପଇସା ନେବେ। ଆଚ୍ଛା, ଅଣ୍ଡା ଗୋଟେ ଗଭର୍ଣ୍ଣମେଣ୍ଟ କେତେ ଦଉଛି?
5 ଟଙ୍କା 50 ଆଗରେ ଦଉଥିଲେ, ଏଥର 7 ଟଙ୍କା ନା କି ହେଇଛି କହୁଛୁ।
ଅଣ୍ଡା ଗୋଟେ 9 ଟଙ୍କା ଲୋକାଲ ହେଲାଣି, ଜାଣିଛୁ ନା ନାଇଁ?
ଆଉ ସରକାରର ଯାହା ନିୟମ, ଆଉ କି କରାଯିବ?
ଆଉ ତ ହାତରୁ ଦଉଥିବ ତାହେଲେ?
ହଁ।
ଏଇଟା ତ ବହୁତ ଭୁଲ। ମାନେ ମାର୍କେଟର ଅଣ୍ଡା ରେଟଟାକୁ ଦେଖିକି ଆକ୍ଚୁଆଲି ସରକାର ବି ବୁଝିବା କଥା। ଏମାନେ ସିନା ଦଉଛନ୍ତି ପନିପରିବା, ବାଡ଼ିରେ କାହାର କ'ଣ ଅଛି ସେଗୁଡ଼ା ଦଉଛନ୍ତି, ପନିପରିବା ପାଇଁ ପଇସା ତ ଦଉନି।
ହଁ, ଦେଉଛି ନା।
ସେଟା ବି ଦଉଛି, କିନ୍ତୁ ଯେତିକି ରେଟ୍ ତା ଅନୁସାରେ ପାଉନ ନା, ସେତିକି ଆକ୍ଚୁଆଲି ଦେବା କଥା। ଅଣ୍ଡା ଗୋଟେ ମୁଁ ଲୋକାଲ ଏମିତି ଗାଁ ଦୋକାନ କିଣିଲେ 9 ଟଙ୍କା, ଆଉ ଅଲଗା ଜାଗାରେ 6, 7 ଟଙ୍କା, 8 ଟଙ୍କା କି କେତେ। ଆଉ ମୁଁ ତ ପ୍ରାୟ ଅଣ୍ଡା କିଣିକି 8 ଟଙ୍କାରେ ଖାଉଛି, ଗାଁ ଦୋକାନରେ 9 ଟଙ୍କା।
ହଁ ରେ, 8 ଟଙ୍କା।
ନାଇଁ? ୟାକୁ ଟିକେ ଆଖି ଆଗରେ ରଖନ୍ତୁ, ଅଣ୍ଡା ରେଟ୍ ବଢ଼ିଗଲାଣି ମାନେ ମିଡ୍ ଡେ ମିଲ୍ର ବି ରେଟ୍ଟା ବଢ଼େଇବେ ସ୍କୁଲର। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ୟାକୁ ନେଉଛି ବୁଲେଇ, କି ପାଇଁ ନା ଇଏ ହେଉଥିଲା ଫୁଲେଇ। ତ ସେମିତି କିଛି ନାହିଁ, ଆମେ ଯାଉଛୁ ବର୍ତ୍ତମାନ ଠାକୁରମୁଣ୍ଡା, ୟାର କିଛି ସିଲେଇ ସାମାନ କିଣିବାର ଅଛି। ଆଉ ଆକ୍ଚୁଆଲି ଭିଡ଼ିଓଟା ଘରୁ ଷ୍ଟାର୍ଟ ହେଇପାରିଲାନି, ଏଇଥିପାଇଁ ମନେ ପଡ଼ିଲାନି। ମନେ ପଡ଼ିବା ନକାର ମନେ ପଡ଼ିବାର ମାନେ ମନେ କ୍ୟା ୟାର, ମାନେ ମନେ ନ ପଡ଼ିବାର କାରଣ ହେଉଛି ତମେ।
ମନେ ପକେଇଦେଲି। କଣ କହିଲି?
ମୁଁ 8:30 ବେଳକୁ ୟାକୁ କହିଲି ରେଡ଼ି ହୁଅ ଯିବା ବୋଲି, ଇଏ 12:30ରେ ବାହାରି ସାରିଲା, ନାଇଁ 11:30ରେ ବାହାରି ସାରିଲା। ମାନେ 8:30ରୁ 11:30 ପର୍ଯ୍ୟନ୍ତ ଇଏ ରେଡ଼ି ହିଁ ହେଉଥିଲା।
ହଁ।
କ'ଣ ହଁ? ଚାରିଟା ଶାଢ଼ୀ ପିନ୍ଧିଲା, ଟ୍ରାଏ କଲା, ହେଇପାରିଲା ନାହିଁ, ତାର କୁଞ୍ଚନି ସାଇଜ୍ ହେଲା ନାହିଁ, ଯେତେ ଟ୍ରାଏ କଲା ହେଲା ନାହିଁ, ଲାଷ୍ଟରେ ଡ୍ରେସ୍ ପିନ୍ଧିଦେଇକି ବାହାରି ପଡ଼ିଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବହୁତ ଲେଟ୍ ହେଇଗଲାଣି। ଇଏ ଯଦି ଜଲ୍ଦି ବାହାରନ୍ତା ବହୁତ ଜାଗା ତାକୁ ବୁଲେଇବାର ପ୍ଲାନିଂ ବି ଥିଲା, ଇଏ ଲେଟ୍ କଲା, ଏଥିରେ ମୋର କିଛି ଭୁଲ ନାହିଁ ଭାଇ।
ମୁଁ ହଁ।
ଚାଲ। ହଁ। ତ ବର୍ତ୍ତମାନ ପୂଜା ତା ଜିନିଷ କିଣିବା ପାଇଁ ବ୍ୟସ୍ତ, କିନ୍ତୁ ମିଳୁନାହିଁ। ଚାଲ ଆଉ ଗୋଟେ ଦୋକାନ ଯିବା, ଚାଲ।
ଏଠି ହୋଲସେଲ ମିଳୁନି।
ତ ପୂଜାର ଗୋଟେ ଜିନିଷ ମିଳିଗଲା, ମେରୁନ୍ କଲରର। ଏଟା କ'ଣ ବି? ବର୍ତ୍ତମାନ ପୂଜାର ସବୁ ତାର ସାମାନ କିଣା ସରିଲା, ଆଉ ଭାଇଙ୍କ ପାଖରୁ ଦହିବରା ନେଇଯାଉଛୁ ପାର୍ସଲ। ସେ ଖୁସିରେ ଗୋଟେ ଖାଇବା ପାଇଁ ଦେଲେ, ଛୋଟିଆ ଛୁଆ ଦେଖିକିରି। ଆକ୍ଚୁଆଲି ସେ ହଁ ନା ନାଇଁ?
ନିଶ୍ଚୟ ଗୋଟେ ଅଫର ଦିଆହେଲା, ଖୁସିରେ ଦିଆହେଲା ଆଜ୍ଞା।
ହଁ, ଆକ୍ଚୁଆଲି ଛୋଟ ଛୁଆ ଦେଖିପାରିଲେ ନା, ଦେ ଛୁଆଟା କାନ୍ଦିବ କ'ଣ କରିବ, ଗୋଟେ ଦେଇଦବା ଆଉ ଦେଇଦବା ଆଉ।
ଭଉଣୀ ହିସାବରେ ଦେଲୁ ଆଉ। ଆଜ୍ଞା, ତ ଆମର ଭଉଣୀ ହିସାବରେ ଦେଲୁ ଆଉ।
ଧନ୍ୟବାଦ। ତିନିଟା ପ୍ୟାକ୍ କରିବ।
ନିଶ୍ଚୟ ନିଶ୍ଚୟ ସାର୍, ପ୍ୟାକିଂ କରିବା। ନିଅନ୍ତୁ, ଦିଦି ନିଅନ୍ତୁ। ପ୍ରକାଶ କରି ସାର୍ ଦବ, ଆପଣ ସାର୍ ଖାଇକି ଅନୁଭବ କରିବେ। 5 ଟଙ୍କା ଦେଲେ ନା? ହଁ, ଦଉଛି।
ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଲାଗୁଛି।
ହୁଁ।
ତ ଯାହା ହଉ, ସେ ଖାଇଦେଲା, ଭଲ ଲାଗୁଛି।
ପେଣ୍ଡା ସରିଗଲା ଜହ୍ନ ହେଇକି।
ମୁଁ ଖାଇଦେଲି, ମୁଁ ଖାଇଦେଲି।
ଦହିବରା ଅଛି।
ଖାଇଥାନ୍ତ?
ଇଟିଲିଟା ସରିଗଲା, ମିଛ କହିବା।
ଆକ୍ଚୁଆଲି ଆମର ପ୍ଲାନିଂ ଥିଲା, ଯଦି ଜଲ୍ଦି କାମ ସରନ୍ତା ତାହେଲେ ଆମେ ଟିକେ ଭୀମକୁଣ୍ଡ ଆଡ଼େ ଯାଆନ୍ତେ।
ଧାନ କଟା ଟିକେ କମ ଧାନ କଟା ଟିକେ କମ।
ତ ଯେହେତୁ ବର୍ତ୍ତମାନ 1:30 ହେଲାଣି, ଭୀମକୁଣ୍ଡ ଯଦି ଆମେ ଯାଉଛେ ଆମର 3 ଘଣ୍ଟାଟା କମ୍ପଲସରି।
ଧାନ କଟା ସମୟ ଇଟିଲି ଦହି ଯାଇଥାନ୍ତେ ଖାଇଥାନ୍ତେ ଆଉ
ତା ବାଦ ଇଏ ଯୋଉ ନଖରାମି କରିବ, ଚାଲି ହଉନି, ଇଏ କରୁନି, ଟିକେ ଭିଡ଼ିଓ କରିବା, ଇଏ କରିବା, ରିଲ୍ସ କରିବା, ଏସବୁ କଲା ଭିତରେ ଆମକୁ 4 ଘଣ୍ଟା ଲାଗିଯିବ, ଯୋଉଟାକି ସନ୍ଧ୍ୟା ହେଇଯିବ ଘରକୁ ପହଞ୍ଚିବା ପାଇଁ।
ଟିକେ ଟିକେ।
ତେଣୁ କରିକି ଆମେ ସେଟାକୁ କ୍ୟାନସେଲ କଲୁ। ତ ବର୍ତ୍ତମାନ ଆମର ଚାଲିଛି ପ୍ୟାକିଂ। ଆଉ ଗୋଟେ କରିଦବ, ତିନିଟା କରିବ,
ଆଚ୍ଛା, ଠିକ ଅଛି।
ତିନିଟା କରିବ।
ହଁ, ତିନିଟା ଝାକାସ କରି ଦଉଛି ଆମର ନିଜେ ଖାଇବା ନିଶ୍ଚିତ।
ତ ବର୍ତ୍ତମାନ ଭାଇ ପୁରା ସ୍ପେଶିଆଲ ବାଗେଇ ଦଉଛନ୍ତି ଆମ ପାଇଁ, ନେଇକି ପଳେଇବୁ।
ସାର୍, ଆମ ଠାକୁରମୁଣ୍ଡାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକେସନଟା ସାର୍ କହିଦେବେ ଆଉ।
ଆଉ ୟାଙ୍କ ଲୋକେସନ, ଆପଣ ଯଦି ଆସୁଛନ୍ତି ଠାକୁରମୁଣ୍ଡା କେବେ, ଦହିବରା ନିଶ୍ଚୟ ଟେଷ୍ଟ କରିକି ଯିବେ ଭାଇନା ପାଖରେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି ଏଇଠି ତା ସାମ୍ନାରେ ରାଇଟ୍ ସାଇଡ୍ରେ। ଯଦି ସେପଟୁ ଆସୁଛନ୍ତି, ଏ ଯୋଉ ହନୁମାନ ଛକରୁ ଆନନ୍ଦପୁର ଆନ୍ଦ ଏଇଟା ହେଉଛି ଆମର ଉଦଳା ଲାଇନ୍ଟା, ଖପ୍ତିପଦା ଲାଇନ୍।
ଆନନ୍ଦପୁର ଲାଇନ୍ ନୋ, ଆନନ୍ଦପୁର ଲାଇନ୍, କଳିଙ୍ଗ ଲାଇନ୍, କଳିଙ୍ଗ ଏପଟେ।
ଏପଟେ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବ୍ୟାଙ୍କଟା, ସେଇ ପାଖରେ ଭାଇଙ୍କର ଷ୍ଟଲ୍ଟେ।
ନିଶ୍ଚୟ। ସାର୍, ଏଇଟା ଦେଖେଇ ଦିଅନ୍ତୁ। ଏଇଟା ପୁଦିନା ପତ୍ର ପଡ଼ିଲା, ଚଟଣି ଫଟଣି ସାର୍ ଦିଆହେଲା ଝାକାସ କରିକି। ପିଆଜ ଆଳୁ ସାର୍, ପିଆଜ ପଡ଼ିବ ପୁରା ମସ୍ତ।
ସେ ପୁରା ଅଲଗା, ମାନେ ଅଲଗା ଚଟଣି।
ଆଚ୍ଛା, ଆଉ ଗୋଟେ ଦେଇଦେବି ତରକାରୀ ଟିକେ ଅଲଗା ଦେଇଦେବି ଆପଣଙ୍କୁ।
ହୁଁ।
ତରକାରୀ ଟିକେ ଏକ୍ସଟ୍ରା ଟିକେ ଦେଇଦେବି ଆପଣଙ୍କୁ, ଏଣ୍ଡ ହେଇଯିବ ବେପାର। ମୁଁ ଆଉ ପୁଣି 8ଟାରୁ ଆଉ ଶେଷ ହେବ। ଦହି ପାଣି ବି ସରି ଶେଷ ପର୍ଯ୍ୟାୟରେ, ଦହି ପାଣି ବି ଟିକେ ଦେଇଦେବା, ଘରେ ପିଇବେ। କାଲି ପାଇଁ ଗଲେ ପୁଣି କାମ କରିବାକୁ ପଡ଼ିବ।
କାଲି ପାଇଁ ପ୍ରିପାରେସନ୍ ପାଇଁ ଲାଗି ପଡ଼ିବ।
ହଁ, ପ୍ରିପାରେସନ୍ ଧୁଆ ଧୁଇ କରା କରି ସାର୍ ବହୁତ କାମ ସାର୍, କୁହନ୍ତୁନି ହଇରାଣ।
ଆଉ ଏକୁଟିଆ କରନ୍ତି ନା ଆଉ କେହି ଅଛନ୍ତି?
ଏକୁଟିଆ ନା ସାର୍, ମେରା ହେଇନି ଆଉ କୋଉଠୁ।
ଏ ଭଗବାନ, ଆଜି ଯାଏ କଣ ତମେ ମାଉସୀ ଗୋଟେ ଦେଖିଲ ଭାଇନା ଭାଇ, ଝିଅ ଫିଅ ଗୋଟେ ଦେଖ, ଯେ ପାଇନାହାନ୍ତି ଆଜି ଯାଏଁ।
ହଁ, କରିଦବା କରିଦବା ପରା।
କରିବା ନା ନାଇଁ?
ହବ ସାର୍, ଚାଲିଛି ଆଉ।
ଆପଣମାନଙ୍କୁ ବି ଦାୟିତ୍ୱ ଦେଲି, ଭାଇନା ପାଇଁ ଗୋଟେ ଝିଅ ଠିକ କର। ଭାଇ ପୁରା ସ୍ପେଶାଲ, ତାଙ୍କ ଦହିବରା ଯିଏ ବି ବାହା ହବନି ବହୁତ ଖୁସିରେ ରହିବ। କିଛି ନହେଲେ ଦହିବରାଟା ଖାଇବା ପାଇଁ ପାଇବ ନା କଣ?
ନିଶ୍ଚୟ ନା ସେ ଯାଉ ନିଶ୍ଚୟ ଆଉ ହେଇପାରୁନା ସାର୍, ଚାକିରିଆ ସବୁ ଖୋଜିଲେ ଆଉ।
ଆପଣଙ୍କ ଘରଟା?
ଯାଜପୁର ଗୋଟା ଏଇଠି ମଉସା ଘର କାହିଁ ନିନ୍ଦିଆ।
ଇଏ ତ ଆଉ ଇଏ ତ ଯାଜପୁର ଝିଅ। ଆଉ ଟିକେ ପବନ ଜୋର ହେଇଗଲା କିନ୍ତୁ।
ପାଣି କୋଇଲି ଆମର କାହିଁ ନିନ୍ଦିଆ।
ଆଚ୍ଛା।
ମୋର ହେଇଗଲାଣି ଭାଇ ଦୋକାନ 5-6 ବର୍ଷ ହେଇଗଲାଣି ଠାକୁରଣ୍ଡାରେ। ଏଇଠି ଜଣେ ମଉସା ଘର ଗିରିବେଡ଼ା ଏଇ ଯୋଉ ଆମର ଆଉ ଗୋଟେ ସାର୍।
ହୁଁ।
ହଁ, ଦହି ପାଣି ଟିକେ ବାଗେଇ। ହଁ।
ତିନିଟା ଦେଲେ ନା ଦିଟା ଦେଇଛନ୍ତି?
ହଁ, ଦିଟା ଦେଇଛି, ଆଉ ଗୋଟେ ରେଡ଼ି କରୁଛି ସାଙ୍ଗେ ସାଙ୍ଗେ।
ହଉ।
ସାଙ୍ଗେ ସାଙ୍ଗେ ବାଗେଇ ଝାକାସ କରି।